ଭଲ ଭାବରେ ଜାଣିଛୁ ସୋମା, ମୋ ପୁଅମାନଙ୍କର କଣ ହେଲା। କେହି ବି ରହିଲେନି। ଦୁନିଆ ଦେଖୁ ଦେଖୁ ଆଖି ବୁଜିଦେଲେ। ଶେଷରେ ଯେ ଦୁନିଆ ଦେଖିବାକୁ ରହିଲା ତା ପାଖରେ ଦୃଷ୍ଟି ଶକ୍ତି ହିଁ ରହିଲାନି।
ସେସବୁ କଥା ତୁ ଏବେ କାହିଁକି ମନେ ପକଉଛୁ?
ରାଜା ପାଇଁ, ରାଜା ଭାଗ୍ୟରେ ଏ ସମାନ ଯୋଗ ଅଛି। ଗୁରୁଦେବଙ୍କ କହିବା ଅନୁସାରେ ମତେ ରାନୀ ସହିତ ରାଜାର ବାହାଘର କରେଇବାର ଅଛି।
କିନ୍ତୁ ତୋର ସେଠିକି ଯିବାଟା ଠିକ ହବନି, ଏଇଟା ଅମଙ୍ଗଳ।
ମୋ ପାଇଁ ମୋ ପୁଅର ଜୀବନଠୁ ଆଉ କିଛି ବି ମଙ୍ଗଳ ନାହିଁ ସୋମାପା। ମୋ ପୁଅ ପାଇଁ ମୁଁ ସବୁ କଷ୍ଟ ସହିବା ପାଇଁ ରାଜି ଅଛି। ମୋ ପାଇଁ ଏବେ ନୀତି ନିୟମ, ମଙ୍ଗଳ ଅମଙ୍ଗଳ, ବିଧି ବିଧାନ ଏସବୁ କିଛି ମାନେ ନାହିଁ। ଏବେ ମୋର କେବଳ ଗୋଟିଏ କର୍ତ୍ତବ୍ୟ, ସେଟା ହେଲା ମୋ ରାଜାର ବାହାଘର। ମୁଁ ଯିବି, ମୁଁ ଯିବି ସୋମାପା। ମୁଁ ସେ ଝିଅ ରାନୀକୁ ମୋ ବୋହୂ କରି ଆଣିବି। ମୁଁ ଯିବି।
ତୁ କଣ ଏକା ଯିବୁ?
ନାଇଁ, ଏ ଗାଁ ଲୋକମାନଙ୍କ ସାଙ୍ଗରେ ଯିବି।
ପ୍ରିୟା, ଅନ୍ଧାର ହେଇଛି, ଗାଁ ରାସ୍ତା, ତୁ ସେ ରାସ୍ତାରେ ଯାଇପାରିବୁନି।
ତୁ ମୋ ପାଇଁ ଜମା ବ୍ୟସ୍ତ ହନି।
ପ୍ରିୟା,
ମୋର କିଛି ହବନି। ମୋର ସେଠିକି ଏକା ଯିବାଟା ଆଦୌ ଠିକ ହବନି। ଏ ଗାଁ ଲୋକ ସାଙ୍ଗରେ ହିଁ ମତେ ଯିବାକୁ ହବ। ଚିନ୍ତା କରନି ସୋମାପା, ଏଥିରେ କିଛି ବି ଅଶୁଭ ନାହିଁ। ମୁଁ ଗଲେ ତାର ଅମଙ୍ଗଳ ହବନି। ଚାଲ, ମତେ ରାନୀ ଘରକୁ ନେଇକି ଚାଲ।
ଚାଲନ୍ତୁ।
ହେ ଭଗବାନ, ସମସ୍ତେ ସେ ବାହାଘରକୁ ଯାଇଛନ୍ତି ଆଉ ପ୍ରିୟା ବି ଏମିତି ଅବସ୍ଥାରେ ଗଲା। ଭଗବାନ, ଏ ଭଞ୍ଜ ପରିବାର ତମକୁ ଲାଗିଲା, ଦୟା କରିବ ପ୍ରଭୁ, ଦୟା କରିବ।
ବଡ ବୋଉ, ବଡ ବୋଉ, ବଡ ବୋଉ, ବଡ ବୋଉ, ବଡ ବୋଉ।
ଦେଖେ, ବୋହୂମାନେ କଣ ଶାଶୁକୁ ଏମିତି କଟୁ କଥା କହନ୍ତି? ଦେଖେ, ଜୟାଙ୍କ ପାଇଁ ବଡ ବୋଉଙ୍କର ଏଇ ଅବସ୍ଥା।
ବଡ ବୋଉ ଯେମିତି ଲୋକ, ତାଙ୍କ ଛାତି ସହିଲାନି। ସେ ନିଜ ପାଇଁ କଣ କରୁଥିଲେ, ନାତୁଣୀ ପାଇଁ କରି ଦେଖ ତାଙ୍କ ଅବସ୍ଥା କଣ।
ମତେ ଲାଗୁଛି ବଡ ବୋଉ ବୋଧେ ଚାଲିଗଲେ।
ପ୍ଲିଜ ଷ୍ଟପ୍। ବର୍ତ୍ତମାନ ଏକଥା ଆଲୋଚନା କରିବାର ସମୟ ନୁହେଁ। ହିମାଂଶୁ ବାବୁ, ପ୍ରଥମେ ମାଙ୍କର ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରନ୍ତୁ।
ଶୁଣ, ଗାଡ଼ି ଭିତରେ ମୋ ବ୍ୟାଗ୍ ଅଛି, ତମେ ଶୀଘ୍ର ଯାଅ, ସେ ବ୍ୟାଗଟା ନେଇ ଆସ ଜଲ୍ଦି। ଧର।
ମା, ମୁଁ ବି ଜେଜେମା ପାଖକୁ ଯିବି।
ନା, ତୁ ଯାଇପାରିବୁନି।
ସମସ୍ତେ ଟିକେ ଆସ ଭିତରକୁ।
ରୁହନ୍ତୁ, ଆପଣମାନଙ୍କର କାହାରି ସେଠିକି ଯିବା ଦରକାର ନାହିଁ।
ଟିକେ ଜଲ୍ଦି ଯାଅ, ଚିନି ଆଉ ଲୁଣ ପାଣି କରିକି ଆଣ ଜଲ୍ଦି।
ବାପା, ଜେଜେମାର କଣ ହେଇଛି?
ବାବା ପ୍ଲିଜ, ତୁ ମତେ ଡିଷ୍ଟର୍ବ କରନା, ମୁଁ ଜେଜେମାକୁ ଦେଖୁଛି ପରା। ତୁ କାନ୍ଦେ ନା, ତୁ ନେଇ ବସ, ଜେଜେମାଙ୍କର କିଛି ବି ହବନି। ମୋ ଡ୍ରାଇଭର କୁହ ଗାଡ଼ି ପାଖରେ ରେଡି ଥିବ, ଏମର୍ଜେନ୍ସି ପଡ଼ିଲେ ବୋଉକୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ।
ବଡ଼ ବୋଉଙ୍କର କେତେ ଆଶା ଥିଲା ନାତୁଣୀ ବାହାଘର ଦେଖିବେ ବୋଲି, ଏବେ ଦେଖେ କଣ ହେଲା।
ଦୟାକରି ଆପଣମାନେ ଟିକେ ବାହାରକୁ ଯାଆନ୍ତୁ, ତାର ରେଷ୍ଟ ଦରକାର, ପ୍ଲିଜ। ଯା ବାବା, ତୁ ବି ଯା, ବାହାରେ ବସିଥିବୁ ଯା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଦେଖନ୍ତୁ, ଦୟାକରି ଆମକୁ ଅଟକାନ୍ତୁନି। ଆପଣଙ୍କ ଶାଶୁ ଏମିତି ଗୁରୁତର ଅବସ୍ଥାରେ ପଡ଼ିଥିବା ବେଳେ ଆମେମାନେ ଏମିତି ଚୁପଚାପ ହେଇ ଠିଆ ହେବାକୁ ଆଦୌ ଭଲ ଲାଗୁନି। ମାନବିକତା ଦୃଷ୍ଟିରୁ ତାଙ୍କୁ ଦେଖା କରିବା ଆମର କର୍ତ୍ତବ୍ୟ।
କଣ ପାଇଁ ଏ ଦୁନିଆରେ ଯେତେ ଲୋକ ଅଛନ୍ତି ଆପଣଙ୍କର ସମସ୍ତଙ୍କୁ ଦେଖିବାକୁ ଯାଉଛନ୍ତି?
ଅନ୍ୟ ସମସ୍ତେ ଆଉ ଆପଣ ଆମ ପାଇଁ କ'ଣ ସମାନ?
କାହିଁକି ସମାନ ନୁହେଁ? ଆପଣମାନେ କିଏ? ମୋ ପରିବାର ସାଙ୍ଗରେ ଆପଣଙ୍କର ସମ୍ପର୍କ କଣ? ମୋ ଶାଶୁଙ୍କ ପ୍ରତି ଆପଣଙ୍କର ଏତେ ଦରଦ କଣ ପାଇଁ?
ଦେଖନ୍ତୁ, ଏତେ ନିଷ୍ଠୁର ହୁଅନ୍ତୁନି, ଆମକୁ ତାଙ୍କ ପାଖକୁ ଯିବାକୁ ଦିଅନ୍ତୁ।
କିଛି ଦରକାର ନାହିଁ। ଶୁଣନ୍ତୁ, ଏଇଟା ହଉଛି ଆମ ସମସ୍ୟା, ତାର ସମାଧାନ ଆମେ ସମସ୍ତେ କରିବୁ। ବାହାର ଲୋକଙ୍କର ସାହାଯ୍ୟ ଆମର ଦରକାର ନାହିଁ।
ଗୋଟେ ସେକେଣ୍ଡ, ବାହାର ଲୋକ ବୋଲି ଆପଣ କାହାକୁ କହୁଛନ୍ତି? ଆପଣଙ୍କ ଝିଅ ରାନୀ ଏବେ ଭଞ୍ଜ ପରିବାର ବୋହୂ ହେଇସାରିଛି। ଆଉ ଆମ ରାଜା ଏବେ ଆପଣଙ୍କର ଜ୍ୱାଇଁ।
କିଏ କାହାର ବୋହୂ, କିଏ କାହାର ଜୋଇଁ, ଏ ବାହାଘରକୁ ମୁଁ ମାନେନି। ଆପଣମାନେ ମୋ ଝିଅକୁ ଠକିଛନ୍ତି, ଗୋଟେ ଛୋଟ ଛୁଆ ସାଙ୍ଗରେ ଛଳନା କରିଛନ୍ତି। ଆଉ ଏଇଥିରୁ ଭଞ୍ଜ ପରିବାରର ଅସଲ ଚେହେରା ପଦାରେ ପଡିଯାଇଛି। ଆଉ ଏଭଳି ଗୋଟେ ପରିବାର ସାଙ୍ଗରେ ମୋର କି ମୋ ଝିଅର କୌଣସି ସମ୍ପର୍କ ନାହିଁ।
ଆମେ ଠକିଛୁ ବୋଲି କୁହନ୍ତୁନି, ଆମେ ରାନୀକି ବୋହୂ କରିବା ପାଇଁ ଚାହିଁଛୁ, ଆଉ ସେଇଥିପାଇଁ ତ ତାକୁ ବାହା କରି ସାଙ୍ଗରେ ନେଇଯିବା ପାଇଁ ଆସିଛୁ।
ବାହା କରିବାକୁ ଚାଲି ଆସିଲେ। ରାନୀର ବାପା ମାଙ୍କଠୁ ସମ୍ମତି ନେଇଛନ୍ତି? ବାହା କରିବାକୁ ନୁହେଁ, ଆପଣମାନେ ମୋ ଝିଅକୁ ଚୋରି କରି ନେବାକୁ ଆସିଛନ୍ତି। ବାହାରି ଯାଆନ୍ତୁ ଏଠୁ, ବାହାରି ଯାଆନ୍ତୁ। ମୁଁ ଏ ବାହାଘରକୁ ମାନେନି। ଆଉ ଏ ବେଦୀ ମୋ ପାଇଁ କିଛି ମାନେ ନାହିଁ, କିଛି ବି ନାହିଁ।
ପ୍ରିୟା,
ସୋମାପା, ତୁ ଏଠି କାହିଁ ଆସିଲୁ?
ତୁ ସିନା ମୋ କଥା ମାନିଲୁନି, ଚାଲି ଆସିଲୁ, ମୋ ମନ ବୁଝିଲାନି ପ୍ରିୟା। ଦେଖ, ତୁ ଭିତରକୁ ଯାନି, ଚାଲ ଆମେ ଏଠୁ ପଳେଇବା।
ତୁ ଏ କଣ କହୁଛୁ?
ଶୁଣା କଥାକୁ ବିଶ୍ୱାସ କରି ତୁ ଭିତରକୁ ଯିବାଟା ଠିକ ହବନି। ବାହାର ଲୋକଙ୍କ କଥାରେ ପଡି ତୁ ଆମ ପରମ୍ପରା ଭାଙ୍ଗନି। ଚାଲ ଆମେ ଯିବା ଭାରି।
ନାଇଁ, ମୁଁ ଯିବି। ସତ କଣ ଜାଣିବାକୁ ହେଲେ ମତେ ଯିବାକୁ ହବ।
ପ୍ରିୟା,
ଦେଖ, ତୁ ବି ଆସି ପହଞ୍ଚିଲୁଣି, ମୋ ସାଙ୍ଗରେ ଆସ।
ଆରେ ମୁଁ କେମିତି ଭିତରକୁ ଯିବି? ମୁଁ ତ
ତୁ ସେ ପୁରୁଣା କାଳିଆ ପରମ୍ପରା କଥା ଭାବୁଛୁ, ହେଲେ ମୁଁ ତାକୁ ବିଶ୍ୱାସ କରେନି। କୁହନ୍ତି ପୁଅର ବାହାଘରରେ ମା ଗଲେ, ବିଧବା ସ୍ତ୍ରୀ ଲୋକ ଗଲେ ଅମଙ୍ଗଳ ହବ। କିନ୍ତୁ ଅପା, ଏ ପୁରୁଣା କାଳିଆ ପରମ୍ପରାଟା କଣ ଆମ ରାଜାଠୁ ବେଶୀ ବଡ? ଚାଲ ଅପା, ଏତେ ବାଟ ଯାଇ ଆସିଲୁଣି ଯେତେବେଳେ, ମୋ ସାଙ୍ଗରେ ଭିତରକୁ ଚାଲ। ଆସ ମୋ ସହିତ, ଆସ ପରା କହିଲି, ଆସ।
ତୁ ଜମାରୁ ଭୟ କରନି ମା, ତୋର ମା ଥିବା ଯାଏ ତତେ ମୋଠୁ କେହି ବି ଅଲଗା କରିଦେଇ ପାରିବେନି। ଚାଲ, ଆମେ ଏଇ ମୁହୂର୍ତ୍ତରେ ଏଠୁ ଚାଲିଯିବା। ଚାଲ ମୋ ସାଙ୍ଗରେ।
ମ୍ୟାଡମ, ଏଇଟା ମୁଁ ବିକ୍ରି କରିବାକୁ କିଣିନି, ଏଇଟା ମୁଁ ମୋ ଭାଇ ପାଇଁ କିଣିଛି। ତମେ କଣ ଭାବୁଛ ମୋ ପାଖରେ ପଇସା ନାହିଁ? ମୋ ପାଖରେ ଗୋଟେ ହୁଣ୍ଡିଟେ ଅଛି, ଯେଉଁଥିରେ ଏତେ ଗୁଡ଼େ ପଇସା ଅଛି।
ସେ ଝିଅ ଆମ ରାଜାଠୁ ବୟସରେ ବଡ଼ ଦିଶିବ। ତା ଆଚାର, ତା ବ୍ୟବହାର ଏସବୁ ବିଷୟରେ ନ କହିଲେ ତ ଭଲ। ସେ ଝିଅର ଯଦି ଟିକେ ବି ସଂସ୍କାର ଥାନ୍ତା, ସେ ମୋ ସହିତ ଝଗଡ଼ା କରିନଥାନ୍ତା। ତା ଛଡ଼ା ଆମ ଭଞ୍ଜ ପରିବାରରେ ତାର ବୋହୂ ହବାର କୌଣସି ବି ଯୋଗ୍ୟତା ନାହିଁ।
ଓ, ତାହେଲେ ଇଏ ହଉଛି ରାନୀ। ଦୀପା ଠିକ କହୁଥିଲେ, ଏ ଝିଅ ଆମ ଭଞ୍ଜ ପରିବାର ପାଇଁ ଯୋଗ୍ୟ ହିଁ ନୁହେଁ। ଆମ ବଂଶ ମର୍ଯ୍ୟାଦା ସମ୍ମାନ ସାଙ୍ଗରେ କୌଣସି ଦୃଷ୍ଟିରୁ ବି ଏ ସମକକ୍ଷ ନୁହେଁ। ଯୋଉ ଝିଅର ସଂସ୍କାର ଜ୍ଞାନ ନାହିଁ, ସିଏ ମୋ ରାଜା ପାଇଁ ଯୋଗ୍ୟ ହିଁ ନୁହେଁ।
ପ୍ରିୟା, ତୁ ଏମିତି କଣ କହୁଛୁ?
ଠିକ କହୁଛି ସମାପା, ଇଏ ସେଇ ଝିଅ ଯିଏ ମୋ ସହିତ ରାସ୍ତା ଉପରେ ଅଭଦ୍ରଙ୍କ ଭଳି ଝଗଡ଼ା କରୁଥିଲା। ଏଇ ଝିଅ ମୋ ରାଜାକୁ ମାରିଥିଲା। ଏଇ ଝିଅ ସହିତ ବାହାଘର କରିବା ଅପେକ୍ଷା ଦୀପା ଯୋଉ ଝିଅର ପ୍ରସ୍ତାବ ଦେଇଥିଲେ ତା ସହିତ ମୋ ରାଜାର ବାହାଘର କରିଥିଲେ ଠିକ ହେଇଥାନ୍ତା। ରାଜାର ବାପା ଯୋଉ ନିଷ୍ପତ୍ତି ନେଲେ, ମୁଁ ଭାବୁଛି ସେ ନିଷ୍ପତ୍ତି ଗୋଟେ କ୍ଷତ ହେଇ ସବୁଦିନ ପାଇଁ ରହିଯିବ, ଯାହାର କି କେବେ ବି ଭରଣା ହେଇପାରିବନି।
ବାସ୍, ୟାଠୁ ଅଧିକ ତୁ ଆଉ ପଦେ ବି କହିବୁନି ପ୍ରିୟା। ଏବେର ପରିସ୍ଥିତି, ଏ ପରିବେଶ, ରାଜାର ଭବିଷ୍ୟତ ସବୁ କିଛି ଭୁଲିଗଲୁ ତୁ। ଭାବ ପ୍ରବଣ ହେଇ ଜୀବନର ନିଷ୍ପତ୍ତି ନିଆଯାଏନି ପ୍ରିୟା। ତୁ ଟିକେ ଧୈର୍ଯ୍ୟ ଧର, ନିଜ ମନକୁ ଟିକେ ଶାନ୍ତ କର। ଦେଖ ତାକୁ, ଦେଖ, ତା ମଥାରେ ରାଜାର ସିନ୍ଦୁର ଲାଗି ସାରିଛି। ସିଏ ଏବେ ତୋ ବୋହୂ। ତୁ ତାକୁ ଏମିତି କିଛି ବି କହିବା ଉଚିତ ନୁହଁ ଯାହାକି ତାକୁ କଷ୍ଟ ଦବ। ପ୍ରିୟା, ତୁ ଟିକେ ଗୁରୁଦେବଙ୍କ କଥା ମନେ ପକା, ତାହେଲେ ତୋ ପାଟିରୁ କଠୋର ଶବ୍ଦ ବାହାରିବନି। ରାନୀକୁ ଟିକେ ସ୍ନେହରେ ବ୍ୟବହାର କର।
ମୁଁ ତମକୁ ଆଗରୁ କହିଛି ନା, ରାନୀ ହାତରେ ମୁଁ ଅଖଣ୍ଡ ସୌଭାଗ୍ୟବତ ରେଖା ଦେଖିଥିଲି। କିଛି ନ ଭାବି ତୁ ରାଜା ସାଙ୍ଗରେ ରାନୀର ବାହାଘର କରିଦେ। ରାନୀ ହେଉଛି ରାଜାର ଭାଗ୍ୟ।
ତୁ ଠିକ କହିଛୁ ବାପା, ଇଏ ମୋ ଘରର ଲକ୍ଷ୍ମୀ, ମୋ ରାଜାର ସ୍ତ୍ରୀ, ମୋ ରାଜାର ଇଏ ଜୀବନ ରକ୍ଷା କରିବ। ଇଏ
ଛୁଅନ୍ତୁନି ତାକୁ। ସେ କୋଉ ଭଞ୍ଜ ପରିବାର ବୋହୂ ନୁହେଁ, ସେ ମୋ ଝିଅ।
ମୁଁ ତାକୁ ଏବେ ସହରକୁ ନେଇକି ଯାଉଛି, ମୋ ଘରକୁ।
ଆପଣ ଇଏ କଣ କହୁଛନ୍ତି? ରାନୀ ଏବେ ବାହା ହେଇସାରିଛି, ସେ ଏବେ ଆମ ବୋହୂ।
ଏ ଛଳନା ବାହାଘରକୁ ମୁଁ ମାନେନି। ମୋ ଝିଅ ପାଇଁ କଣ କରିବାକୁ ହବ, କଣ ନ କରିବାକୁ ହବ, ସେଇଟା ମତେ ବେଶ ଭଲ ଭାବରେ ଜଣାଅଛି। ତାପରେ ଏଭଳି ଗୋଟେ ଠକ ପରିବାରକୁ ମୁଁ ମୋ ଝିଅକୁ କସ୍ମିନ କାଳେ ପଠେଇବିନି।
କଣ କହୁଛନ୍ତି ଆପଣ? ଭଞ୍ଜ ପରିବାର ଠକ? ଆମେ ଆପଣଙ୍କ ସହିତ ଛଳନା କରୁଛୁ?
ହଁ, ଖାଲି ଠକ ନୁହେଁ, ଆପଣ ଅଶିକ୍ଷିତ। ଯିଏ ଏ ବୟସରେ ନିଜ ପୁଅକୁ ବାହାଘର କରିଦେଇ ପାରୁଛନ୍ତି, ସେଭଳି ପରିବାର ଲୋକଙ୍କର ଶିକ୍ଷା ଦୀକ୍ଷା କଣ ବେଶ ଭଲ ଭାବରେ ଜଣାପଡୁଛି।
ପ୍ରିୟା, ପ୍ରିୟା, ଇନ୍ଦ୍ର ଆଉ ଅନ୍ୟମାନେ କୋଉଠି ଅଛନ୍ତି ତୁ ଟିକେ ଯାଇ ଦେଖିଲୁ। ଜୟାଙ୍କ ସହିତ ମୁଁ କଥା ହଉଛି, ତୁ ଯା। ପ୍ରିୟା ଯା କହିଲି ନା, ଗଲୁ ଯା।